ଶନିବାର ସନ୍ଧ୍ୟାରେ ମହାନଦୀରେ ଆସିବ ମଧ୍ୟମ ଧରଣର ବନ୍ୟା। ଏସ୍ଆର୍ସିଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚାରି ଜିଲ୍ଲା ଅର୍ଥାତ୍ ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହାର ପ୍ରଭାବ ଅନୁଭୂତ ହେବ। ତଳିଆ ଅଞ୍ଚଳରେ ପାଣି ପଶିଯିବ। ସରକାରୀ ସ୍ତରରେ ମୁକାବିଲା ପାଇଁ ପଦକ୍ଷେପ ବି ନିଆଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍କୁ ନିୟୋଜିତ କରାଯାଇ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର।
ଫୁଲୁଛି ମହାନଦୀ। ଶନିବାର ସନ୍ଧ୍ୟାରେ ବନ୍ୟା। ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବା ପରେ ଉଛୁଳୁଛି ମହାନଦୀ। ହୀରାକୁଦରୁ ଛଡ଼ାଯାଇଥିବା ପାଣି ପହଞ୍ଚିବା ପରେ ଜଳସ୍ତର ଆହୁରି ବଢ଼ିବ। ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳି ନିକଟରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଜଳସ୍ତର ବଢ଼ିବା ଯୋଗୁଁ ଶନିବାର ସନ୍ଧ୍ୟାରେ ମହାନଦୀ ଓ ଏହାର ଶାଖା ନଦୀରେ ନିମ୍ନ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି।
ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼୍ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟିଏ ପାସ୍ କରିବ ନଦୀ ଭିତରେ।
ପ୍ରଭାବିତ ହେବ ଚାରି ଜିଲ୍ଲା। ତଳିଆ ଅଞ୍ଚଳକୁ ବେଶୀ ବିପଦ। ମହାନଦୀରେ ଆସୁଥିବା ବନ୍ୟା ନିମ୍ନ ମଧ୍ୟମ ଧରଣର ହେବ ବୋଲି କୁହାଯାଉଥିଲେ ବି ଅବବାହିକାରେ ଥିବା କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଚାରି ଜିଲ୍ଲାକୁ ସତର୍କ କରିଛନ୍ତି ସରକାର। ଏହି ଚାରି ଜିଲ୍ଲା ଦେଇ ମହାନଦୀ ଓ ତାର ଶାଖା ନଦୀ ପ୍ରବାହିତ ହେଉଛନ୍ତି। ଜଳସ୍ତର ବଢ଼ିଲେ ପ୍ରବାହିତ ହେଉଥିବା ଏସବୁ ନଦୀ ଅବବାହିକାରେ ଥିବା ଚାରି ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ହେବା ଆଶଙ୍କା ରହିଛି।
ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଅଛି ଶନିବାର ସକାଳରୁ ମଧ୍ୟାହ୍ନ ସୁଦ୍ଧା ଏବଂ ତାର ଏଫେକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାରେ ଶନିବାର ସନ୍ଧ୍ୟାଠାରୁ ଅନୁଭୂତ ହେବ।
ମୁକାବିଲା ପାଇଁ ପ୍ରସ୍ତୁତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମୁତୟନ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ସେହିପରି ଜଳସମ୍ପଦ ବିଭାଗ କର୍ମଚାରୀଙ୍କୁ ସଜାଗ ରହିବାକୁ କୁହାଯାଇଛି।
ଯାହା ବି ପାଣି ଆସିବ, ମୁଣ୍ଡୁଳିରେ ସ୍ଥିତି ଆଦୌ ଉଦ୍ବେଗଜନକ ନୁହେଁ। ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ପାଣି ଚାଲିଛି। ଆମେ ଖୁବ୍ ବେଶୀ ହେଲେ ଆଜି 6 ଲକ୍ଷ ଖଣ୍ଡେ ପାଣି ଯିବ, କାଲି ବି ଆପାତତଃ ସେଇଭଳି ଯିବ ପାଣି। ସୋ ଏଇ ଯେଉଁ 6 ଲକ୍ଷ, ଇଏ ଛୋଟ ଧରଣର ବନ୍ୟା, ନଦୀ ଭିତରେ ରହିବ, କିଛି ଅସୁବିଧା କରିବ ନାହିଁ ମହାନଦୀରେ।
ବନ୍ୟା ଆଶଙ୍କା ଭିତରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଭୟ ବଢ଼ାଇଛି। କାରଣ 18 ତାରିଖରେ ଏହା ଲଘୁଚାପରେ ପରିଣତ ହେବା ସହ 19-20 ବେଳକୁ ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା କରାଇବାର ସମ୍ଭାବନା ରହିଛି। ସେହିପରି ଛତିଶଗଡ଼ରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକି ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
ଆମର ଡେ 3ରୁ ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁଟାକି 18 ତାରିଖ ଠାରୁ ଆମର କେତେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ 18, 19 ତାରିଖରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ ପୁରୀ ଏବଂ ଆପଣଙ୍କର ରହୁଛି ଖୋର୍ଦ୍ଧା, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ସେହିପରି ଆସନ୍ତା 20ରେ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜୁଆରିଆ ରହିବ। ନଦୀରୁ ଜଳ ନିଷ୍କାସନ ହେବାରେ ଅସୁବିଧା ରହିବ, ଯାହାଫଳରେ ନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, କଟକରୁ ଶକ୍ତିରଞ୍ଜନ ବେହେରା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।